ମୁଁ ଏ କଣ ଶୁଣିଲି ଅପା, ମତେ ଭଲ କରିବା ପାଇଁ ତୁ ଶେଷରେ ଏତେ ତଳୁ ଖସିଗଲୁ। କାଇଁ ମୁଁ ମରି ଯାଇଥିଲେ କ୍ଷତିଟା କଣ ହେଇଥାନ୍ତା?
ସେମିତି ଅଶ୍ରୁ କଥା କହନା ପିୟୁଷ।
ଆଉ ତୁ ଯାହା କରିଗଲୁ, ମତେ ବଞ୍ଚି ଥାଉ ଥାଉ ସବୁଦିନ ମରିବାକୁ ପଡିବ। ତୁ କହ ଅପା, ଏମିତି ସବୁଦିନ ମରିବା ଅପେକ୍ଷା ଗୋଟାଏ ଦିନ ମରିଯିବା କଣ ଭଲ ନୁହଁ? ଆଲୋ, ସେତିକି ହେଇଗଲେ ମୁଁ ମୁକ୍ତି ପାଇଯିବି। ହେଲେ ତୋ ପରି ଗୋଟେ ଚରିତ୍ରହୀନାକୁ ଆଉ ଅପା ବୋଲି ଡାକିବିନି।
ଶୁଣୁଛ ଶୁଣୁଛ ବାପା, ପିୟୁଷ କଣ କହୁଛି? ବୋଉ ମରିଗଲା ପରେ ମୁଁ ତାର କେତେ ଯତ୍ନ ନେଇଛି, ସେ ଏମିତି କହିଲେ ମୁଁ କେମିତି ସହିବି ବାପା? ଶୁଣି ପାରିବିନି ମୁଁ।
ଆରେ ଶୁଣିବାକୁ ଯଦି କଷ୍ଟ ହଉଛି ତାହେଲେ ଆତ୍ମହତ୍ୟା କରିଦେ। ସେତିକି ହେଇଗଲେ ମୁଁ ବୁଝିନେବି ଜାହ୍ନବୀ ବୋଲି ଗୋଟେ ଝିଅ ମୋ ଜୀବନରେ କେବେ ଆସି ନଥିଲା।
ବାପା, ତମେ ମତେ ମରିବା ପାଇଁ କହିପାରୁଛ? କୋଉ ବାପା କଣ ତା ଝିଅକୁ ଏମିତି କଥା କହିପାରେ?
କିଏ କାହାର ବାପା, କିଏ କାହାର ଝିଅ? ହଁ, ରାତି ସାରା ରାଜା ରାଣୀ କେତେ ଥାଟ ପାଟ, ସକାଳକୁ କିଛି ନାହିଁ, କାଗଜ ମୁକୁଟ, କାଗଜ ମୁକୁଟ। ତୋ ବାପା ବୋଲି ଡାକିଦେଲେ ମୋ ଛାତି ଫୁଲି ଉଠୁଥିଲା। ମୁଁ ଭାବୁଥିଲି ଏ ତେଲ ଲୁଣର ସଂସାର ଭିତରେ ମୁଁ ଗୋଟେ ବିରାଟ ରାଜା। ହେଲେ ଏବେ ଭାବୁଛି ମଞ୍ଚ ଉପରେ ରାଜା ହେଲା ଭଳି ତୁ ମତେ ମିଛ ରାଜା ସଜେଇ ଦେଲୁ। ତୋ ବାପା ଡାକ ମିଛ, ଇଏ ପବିତ୍ର ମହାପାତ୍ର ରାଜା ହବା ମିଛ। ଏ ମିଛ ରାଜା ପାଖରେ ଆଜି କିଛି ନାହିଁ, ଅଛି କେବଳ କାଗଜ ମୁକୁଟ। ଏଇ ଆଉ ଠିଆ ହେଲୁ କାହିଁକି? ଯା, ବାଡି ଆମ୍ବ ଗଛ ତତେ ଅପେକ୍ଷା କରିଛି। ଘରୁ ଗୋଟେ ରସି ନେଇଯିବୁ, ଆମ୍ବ ଗଛରେ ଝୁଲି ପଡିବୁ।
କଣ କହିଲ ବାପା?
ତୋ ବୋଉ ମୁଣ୍ଡରୁ ଦିନ ଓଢଣା ଖସି ଯାଇଥିଲା ବୋଲି ତା ସହିତ 2 ମାସ କଥା ହେବା ବନ୍ଦ କରିଦେଲି। ସେତିକିରେ ସେ ସହି ପାଇଲାନି, ବାଡି ଆମ୍ବ ଗଛରେ ରସି ଲଗେଇ ଆତ୍ମହତ୍ୟା କରିଦେଲା। ଆରେ ତାରି ଝିଅଟି ତୁ, ଯେ ସାମାନ୍ୟ କଥାରେ ମରିପାରିଲା, ତୁ ଏତେ ବଡ ଭୁଲ କଲା ପରେ ବଞ୍ଚି ରହିବୁ କେମିତି? ଯା, ମୋ ଆଖି ସାମ୍ନାରେ ଆତ୍ମହତ୍ୟା କରିବୁ, ଯା।
ବାପା, ବାପା,
ଆତ୍ମହତ୍ୟା କରିବୁ, ଯା। ଯା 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 ତୁ, ଯା ତୁ, ତୁରନ୍ତ ଯା, ତୁରନ୍ତ ଯା।
କଣ ହଉଛି ସବୁ? କଣ ପାଇଁ ତାକୁ ମାରୁଛ? ଏ ମାଡ଼ ପଛ ନିଶ୍ଚୟ ତ କିଛି କାରଣ ଅଛି।
କାରଣଟା ଏ ଯେ ସେ ବାରକୁ ଯାଇଥିଲା।
ବାପା, ଏ କଥା ତମକୁ କିଏ କହିଲା? ସେ ଜାଗି କହିଲା ନା? ବାପା, ଜାଗି ତମକୁ ସବୁ ମିଛ କଥା କହିଛି।
ଏ ମୋ କଥା ଟିକେ ଶୁଣ।
ତୁ ରହ ବାପା। ସତ କଥା ହେଲା, ଜାଗି ନିଜେ ତା ପୁରୁଷ ବନ୍ଧୁ ଧରି ବାର ଭିତରକୁ ଯାଇଥିଲା। ଯେତେବେଳେ ଜାଣିବା ପାଇଲା କଥାଟା ବୋଉ କାନରେ ପଡ଼ିଛି, କାଳେ ତମେ ତା ଘରୁ ବାହାର କରିଦବ, ସେଥିପାଇଁ ସେ ଆସି ଅପାର ଗୋଡ଼ ଧୋଇଲା। ଆଉ ଅପା କଥା କଣ କହିବି, ସେ ତ ଅଭିନେତାର ଝିଅ ନା, ତମ ଆଗରେ ଏମିତି ଅଭିନୟ କଲା ତ ଭାବିନେଲ ଯିଏ ବାହାରକୁ ଯାଇଥିଲା ସିଏ ତମ ଜାହ୍ନବୀ।
ହେଲେ ଏସବୁ ତୁ ଜାଣିଲୁ କେମିତି?
ଏ ଭାଇ, ମୋ ଆଖି ସାମ୍ନାରେ ସବୁ ଘଟିଗଲା। ମୁଁ ଠିକ ରିଆକ୍ଟ କଲାବେଳୁ ଏ ଅପା ମତେ ଚୁପ୍ ହେବା ପାଇଁ ବାଧ୍ୟ କଲା। ତୁ କହ ଭାଇ, ମୋ ବାପା ତାକୁ ଗୋରୁ ଗାଈ ଭଳିଆ ମାଡ଼ ମାରିବେ, ମୁଁ ଦେଖି ସହିପାରିବି? ସାବତ ଭାଇ ବୋଲି କଣ ଏତେ ବଡ଼ ସ୍ୱାର୍ଥପର ହେଇଯିବି? ଏଥର ତ ସବୁ ଶୁଣିଲ, ସବୁ ଜାଣିଲ, ଏବେ ତା ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦିଅ, କାହିଁକି ନା ସେ ବା କଳଙ୍କିନୀ ହେଇଗଲା।
ଚୁପ୍ କର, ଚୁପ୍ କର। ତୁ ଗଙ୍ଗାକୁ କଳଙ୍କିନୀ କହିଲେ ପୃଥିବୀର ଆୟୁଷ କମିଯିବ। ଏଇ ଜାନି ଇଏ ପରିବାର ପାଇଁ ଯାହା ସବୁ କରିଯାଉଛି, କେବଳ ଗୋଟେ ମା ତା ପୁଅ ପାଇଁ କରିପାରେ। ତୁ ଭୁଲରେ ମୋ ଝିଅ ହେଇଗଲୁ ରେ ଜାନି, ତୁ ମୋ ମା ହବାର ଥିଲା।
ବାପା, ବାପା, ତମେ ମତେ ବାଡ଼ିପଟ ଆମ୍ବ ଗଛରେ ଝୁଲି ପଡ଼ିବାକୁ କହୁଥିଲ ନା? ସାମାନ୍ୟ କଥାରେ ବୋଉ ସିନା ମରିଗଲା, ହେଲେ ମୁଁ କଣ ମରିବା ପାଇଁ ଏତେ ଡେରି କରିଥାନ୍ତି? ମତେ କେବଳ ଗୋଟେ କଥା ଡରଉଥିଲା ବାପା, ମୁଁ ଯଦି ମରିଯାଏ ତାହେଲେ ମୋ ଭାଇ ଭଉଣୀ ଭୁଲ କଲେ ତାଙ୍କ ପାଇଁ ତମ ଆଗରେ ପିଠି କିଏ ଦେଖେଇବ? ଆଉ କିଏ କହିବ ବାପା, ଯା ମାରିବା କଥା ତମେ ମତେ ମାର, ହେଲେ ସେମାନଙ୍କୁ କିଛି କୁହନି।
ଭାଇ ଭଉଣୀ କି ଏତେ ଭଲ ପାଏନି ରେ ଜାନି, ତୁ ଏତେ ଭଲ ପାଆନି। ଭବିଷ୍ୟତରେ ଏଇମାନେ ତୋ ଜୀବନ ମାଗିବେ।
ମୁଁ ସେଇ ଶୁଭ ଦିନକୁ ଅପେକ୍ଷା କରିଛି ବାପା, ଯୋଉଦିନ ମୋ ଭାଇ ଭଉଣୀମାନଙ୍କ ଭିତରେ କାହାର କିଛି ଦରକାର ପଡ଼ିବ ଆଉ ମୁଁ ହସି ହସି ମୋ ଜୀବନ ଦେଇଦେବି।
ତମେ ଜାଣିନା ବାପା, ପୁଅ ହଉ କି ଝିଅ ହଉ, ବାପା ମା କୋଳକୁ ଯିଏ ଆଗ ଆସେ ତାକୁ ବାଘ ମୁହଁକୁ ଯିବାକୁ ପଡ଼େ। ମୋ ପିୟୁଷର ହାର୍ଟ ଅପରେସନ ପାଇଁ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି। ଈଶ୍ୱର କରନ୍ତୁ ଆଉ 3 ଲକ୍ଷ ଟଙ୍କା ଭଲରେ ଭଲରେ ଯୋଗାଡ଼ ହେଇଯାଉ, ତାହେଲେ ମୋ ଭାଇକି ବଞ୍ଚିବା ପାଇଁ ମୁଁ ତମକୁ ଲୁଚ ଛପି ବାଘ ମୁହଁକୁ ଚାଲିଯିବି ବାପା।
ଏ ଅପା, ମୁଁ ତତେ ଚରିତ୍ରହୀନା କହିଲି, ତାପରେ ବି ତୁ ମତେ ଏତେ ଭଲ ପାଉଛୁ। ତୁ ମୋ ଭଉଣୀ ନୁହେଁ ଲୋ ଅପା, ତୁ ହଉଛୁ ଦେବୀ। ମୁଁ ଠିକ ଜାଣିଛି ମୋ ବୋଉ ମରିଗଲା ପରେ ତୁ ମୋ କଥା ବୁଝିବା ପାଇଁ ଦେଉଳରେ ନ ରହି ତୁ ଆମରି ଘରେ ରହିଛୁ। ମୁଁ ତତେ ହାତ ଯୋଡୁଛି ଲୋ ଅପା, ତୁ କେବେ ମିଛ କହିବୁନି, ତା ନହେଲେ ମୁଁ ପୁଣି ତତେ ଚରିତ୍ରହୀନା କହିଦେବି।
ଆରେ ତୁ ସିନା ମିଛକୁ ଡରୁଛୁ, ହେଲେ ମୁଁ ଅପେକ୍ଷା କରିଛି କୋଉଦିନ ମୋ ଜାଗି ଭୁଲ କରିବ, ଆଉ ତା ପାଇଁ ମତେ ମୋ ବାପାଙ୍କ ଆଗରେ ମିଛ କଥା କହିବାକୁ ପଡ଼ିବ, ଆଉ ଯୋଉଥିପାଇଁ ମୋ ବାପା ମତେ କଳଙ୍କିନୀ ବୋଲି କହିବେ।
ସେମିତି କହନି ଜାନି, ସେମିତି କହି ତୁ ମତେ କଷ୍ଟ ଦିଏନି। ମୁଁ ଏମିତି ଗୋଟେ ହତଭାଗ୍ୟ ମଣିଷ, ଜୀବନରେ କେବେ ଗଙ୍ଗା କୂଳକୁ ଯାଇନି, ହେଲେ କୋଉ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କାମ କରିଛି, ଯୋଉଥିପାଇଁ ନିଜେ ଗଙ୍ଗା ମାତା ମୋ ଘରକୁ ଆଇଛନ୍ତି। ଦୁନିଆ ପାପ କଲେ ଧୋଇବାକୁ ଗଙ୍ଗା ଅଛି, ହେଲେ ଗଙ୍ଗା ପାପ କଲେ ଧୋଇବ କିଏ? ତୁ ତୁମ ଝିଅ ନୁହଁରେ ଜାନି, ତୁ ଗଙ୍ଗା, ତୋ ପରି ଗଙ୍ଗା ମାକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ବାପା।
ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ। ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ, ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ। ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ କହିବ କିଏ? ଗଙ୍ଗା ପାପ କଲେ ଧୋଇବ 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 କିଏ? ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ, ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ। ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ।
ଗଙ୍ଗା